ବିଜେପୁର ଉପନିର୍ବାଚନରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇସାରିଲାଣି। ମତାଧିକାର ସମସ୍ତେ ସାବ୍ୟସ୍ତ କରୁଛନ୍ତି, ଧୀରେ ଧୀରେ ଲମ୍ବା ଧାଡ଼ିରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। କିଛି ସ୍ଥାନରେ କିଛିଟା ତ୍ରୁଟି ରହିଛି ଇଭିଏମ୍ରେ, ତାକୁ ସଜାଡ଼ିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ମୁଁ ଏ ପ୍ରଶ୍ନକୁ ଆପଣଙ୍କ ପାଇଁ ପାଖକୁ ଆସିବି। ଯେଭଳି ଆମେ ଦେଖିଲେ ଉପନିର୍ବାଚନ ତାରିଖ ଘୋଷଣାକୁ ନେଇକି ଯେଭଳି ଭାବେ ଚର୍ଚ୍ଚା ହେଲା, ତାପରେ ପ୍ରାର୍ଥୀପତ୍ର କିଏ ହେବ ପ୍ରାର୍ଥୀ ତାକୁ ନେଇକି ଚର୍ଚ୍ଚା ହେଲା, ପ୍ରଚାର ଜୋରଦାର କରାଗଲା, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର, ଯେତିକି ନିୟମ ରହିଛି ତାଠୁ ଢେର ଅଧିକ ପଇସା ଖର୍ଚ୍ଚ କରାଗଲା। ବର୍ତ୍ତମାନ ମତଦାନ ଚାଲିଛି। ଆ ପୂର୍ବରୁ ଆମେ ଉମରକୋଟ ଉପନିର୍ବାଚନକୁ ଦେଖିଥିଲେ, ସେଠି କାହିଁକି ଏଭଳି ହେଇନଥିଲା? ବିଜେପୁରରେ କାହିଁକି ଏତେ ବ୍ୟାପକ, କାହିଁକି ଫୋକସରେ ବର୍ତ୍ତମାନ ବିଜେପୁର?
ଦେଖନ୍ତୁ, ସିଧା ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ତାର ସିଧାସଳଖ ଉତ୍ତର ହେଲା ଆଗକୁ ସାଧାରଣ ନିର୍ବାଚନ ଅଛି।
ଓକେ।
ତେଣୁ ସବୁ ରାଜନୈତିକ ଦଳ ଭିତରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଏଇ ତତ୍ପରତାର ପରିଣତି ଏଇଟା ହେଉଛି ଏଇଟା। ତେଣୁ ଇଏ ଗୋଟିଏ ତିନିଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ଅଣନିଶ୍ୱାସୀ ପ୍ରତିଦ୍ୱନ୍ଦିତା ମୁଁ କହିବି, ଆଗାମୀ 2019 ପାଇଁ ଯେଉଁ ପ୍ରସ୍ତୁତି, ଗୋଟେ ନୂଆ ମାହୋଲ ତିଆରି କରିବାର ଯେଉଁ ପ୍ରତିଦ୍ୱନ୍ଦିତା, ଏଇଟା ହେଉଛି ତାର ପରିଣତି।
Okay.
ଏବଂ ଏଥିରେ ଦେଖିବେ ଏଭଳି ଭାବରେ ମୁଁ ତ ଭାବୁଛି ଏଇଟା ଏଭଳି ଗୋଟେ ଶୁଣନ୍ତୁ, ଗୋଟେ ନିର୍ବାଚନରେ ସମସ୍ତେ ଆପଣ ତ ମୁଁ ତାରିଫ କରିବି ଯେ ନ୍ୟୁଜ୍ ସେଭେନର ଯେଉଁ ଅଭିଯାନ, ସବୁ ଭୋଟରମାନଙ୍କୁ ଯେଉଁ ନିବେଦନ କରାଯାଉଛି ନିର୍ବାଚନର ଏଇ ମହା ଉତ୍ସବରେ ପାର୍ଟିସିପେଟ୍ କରିବା ପାଇଁ, ଇଏ ଆକ୍ଚୁଆଲି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେଉଛି ଗୋଟେ ମହୋତ୍ସବ।
Okay.
କିନ୍ତୁ ଆକୁ ରାଜନୈତିକ ଦଳମାନେ ମୁଁ ତ ଭାବୁଛି ଏକ ମହାନାଟକରେ ପରିଣତ କରିଦେଇଛନ୍ତି, ଏକ ମହାତାଣ୍ଡବରେ ପରିଣତ କରିଛନ୍ତି।
Okay.
ଯେଉଁଭଳି ଭାବରେ ଉଗ୍ରତା, ରାଜନୈତିକ ଉଗ୍ରତା ଏଥିରେ ଆମେ ଦେଖିବାକୁ ପାଉଛେ, ଏଭଳି ଓଡ଼ିଶା ଇତିହାସରେ ଏଭଳି ଉଗ୍ରଭାବ, ଏଭଳି ମନୋଭାବ କୌଣସି ନିର୍ବାଚନରେ କେବେ ଦେଖାଯାଇନଥିଲା। ମୁଁ ଏଥିପାଇଁ ସବୁ ରାଜନୈତିକ ଦଳକୁ ଦାୟୀ କରିବି। ତେଣୁ ସମସ୍ତଙ୍କ ଭିତରେ ସଂଯମତା ରହିବା ଦରକାର, କାରଣ ଏଠି ଲୋକମାନେ ବହୁତ ସଚେତନ। ଆଜିର ଦିନରେ ତ କହିବି କୌଣସି ଦଳ କିଏ ଆଗରେ କିଏ ପଛରେ ଏ ବିଷୟ ଆଲୋଚନା ହେବା ଉଚିତ ନୁହେଁ, କାରଣ ଲୋକମାନେ ବହୁତ ସଚେତନ ଏବଂ ସେମାନେ ସବୁ କଥାକୁ ୱାଚ୍ କରୁଛନ୍ତି। ତେଣୁ ଆଜିର ଦିନରେ ସବୁ ରାଜନୈତିକ ଦଳମାନେ ଦାୟିତ୍ୱ ବୋଧତାର ସହ ଏ ନିର୍ବାଚନକୁ ଲଢ଼ିବା, ଗୋଟେ ଲଢୁଆ ମନୋଭାବ ତ ରହିବ ନିଶ୍ଚିତ, କିନ୍ତୁ ଗୋଟେ ଉତ୍ତରଦାୟିତ୍ୱ ମଧ୍ୟ ରାଜନୈତିକ ଦଳମାନଙ୍କର ରହିଛି। ତେଣୁ ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ କାହିଁକି ଉମରକୋଟରେ ଏଇ ପରିଣତ, ଉମରକୋଟରେ ଆରମ୍ଭ ହୋଇଥିଲା କିଛି କିଛି, କିନ୍ତୁ ଆଜିର ଦିନରେ ଯେହେତୁ ଗୋଟେ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ଏଠି ଗୋଟେ ମାହୋଲ ସୃଷ୍ଟି କରିବାର ଯେଉଁ ପ୍ରତିଦ୍ୱନ୍ଦିତା ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଛି, କାରଣ ଏଇ ଯେଉଁ ସବୁ ଦଳମାନେ ଧରି ନେଇଛନ୍ତି ଏଇଟା ହେଉଛି ଗୋଟେ କର ବା ମର ପରିସ୍ଥିତି।
Okay.
BJD ଯୋଉ ରାଜନୈତିକ ଦଳ ଏଠି 18 ବର୍ଷ ଶାସନ କ୍ଷମତାରେ ରହିଲେଣି, ସିଏ ଚାହୁଁଛି ତାର ଗ୍ରହଣୀୟତା କେତେ ରହିଛି, ତାର ଏଇଟା ଗୋଟେ ପରଖ ହେବ ନିଶ୍ଚିତ ଭାବରେ। ଏବଂ ଯେଉଁ କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସେଠି ବିଜେପୁରକୁ ଏନ୍ଏସି ଘୋଷଣା କରାଯାଇଛି, ଜଳସେଚନ ପ୍ରକଳ୍ପ କରାଯାଇଛି, ତାକୁ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି, ବିକାଶ ସହିତ ଲୋକ ରହୁଛନ୍ତି ନା ନାହିଁ, ସିଏ ଗୋଟେ ପରୀକ୍ଷା ହେବ ନିଶ୍ଚିତ ଭାବରେ।
Okay.
ଏବଂ ଯେଉଁ ଦଳ ବର୍ତ୍ତମାନ 120ର ନାରା ନେଇଛି, ମିଶନ 120 ବିଜେପି, ଏବଂ ପୂର୍ବ ଭାରତ ଦଖଲର ଯେଉଁ ଅଭିଯାନ କରିଛି, ସିଏ ମଧ୍ୟ ଚାହୁଁଛି ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ଜନାଦେଶ ମିଳିଥିଲା ବିଜେପି ସପକ୍ଷରେ ବା ଦ୍ୱିତୀୟ ସ୍ଥାନକୁ ଆସିବାରେ ଯେଉଁ ଜନାଦେଶର ଆଧାରରେ ଆସିପାରିଥିଲା, ସେ ଜନାଦେଶ ଅତୁଟ ରହିଛି ନା ନାହିଁ ଏବଂ ଆଗକୁ ବଢ଼ିବାରେ ସହାୟକ ହେବ ନାହିଁ।
Okay. Okay.
ସବୁଠୁ ବଡ଼ କଥା ହେଲା ଯେଉଁ କଂଗ୍ରେସର କବ୍ଜାରେ ନିର୍ବାଚନ ମଣ୍ଡଳୀଟି ଅଛି, ତିନି ତିନି ଥର ପ୍ରଚଣ୍ଡ ବିଜେଡି ସପକ୍ଷ ହେବା ସତ୍ତ୍ୱେ ସେଠି କଂଗ୍ରେସର ବିଜୟ ଘଟିଥିଲା ତିନି ତିନି ଥର, ଏବଂ ଗତ ନିର୍ବାଚନରେ ବିଜେଡିର ହେଭି ୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା।
ପରାସ୍ତ ହେବାକୁ ପଡ଼ିଥିଲା।
ସେ ଆସନଟିକୁ ନିଜର ଅକ୍ତିଆରରେ ରଖିବାରେ ସକ୍ଷମ ହେଉଛି ନା ନାହିଁ, ଏବଂ କଂଗ୍ରେସର ଯେତେବେଳେ ପୁଣି ଗୋଟେ ଅଭ୍ୟୁଦୟ ଆରମ୍ଭ ହୋଇଛି କହିବି ନିଶ୍ଚିତ ଭାବରେ ସର୍ବଭାରତୀୟ, ଆପଣ ଗୁଜରାଟ ଇଲେକ୍ସନ ଦେଖନ୍ତୁ, ବର୍ତ୍ତମାନ ଉପନିର୍ବାଚନ ରାଜସ୍ଥାନ ଦେଖନ୍ତୁ, କଂଗ୍ରେସର ଗୋଟେ ଗତ ସାଧାରଣ ନିର୍ବାଚନରେ ବିପୁଳ ବିପର୍ଯ୍ୟୟ ହୋଇଥିଲା ଏବଂ ବିରୋଧୀ ଦଳର ମାନ୍ୟତା ମଧ୍ୟ ଲୋକସଭାରେ ପାଇଲେ ନାହିଁ।
ଓକେ।
କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ମଧ୍ୟ ଧୀରେ ଧୀରେ ଗ୍ରହଣୀୟ ହେଉଛି ଏବଂ ତାର ଗୋଟେ ଉତ୍ଥାନ ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେଉଛି ନା ନାହିଁ, ଇଏ ମଧ୍ୟ ତାର ଗୋଟେ ନିର୍ଣ୍ଣାୟକ ହେବ।
ହଁ। ଓକେ। ଚୁମ୍ବକରେ ବ୍ରେକ୍ ପୂର୍ବରୁ ଚୁମ୍ବକରେ ଜାଣିବା ପାଇଁ ଚାହୁଁଛି ମ୍ୟାଡାମ ସୁଲୋଚନା ଦାସ ଏବଂ ମ୍ୟାଡାମ ସୁନୀଲ ସାହୁ, ବର୍ତ୍ତମାନ ଯେଭଳି ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଭୋଟରମାନେ ଆସୁଛନ୍ତି, ମ୍ୟାଡାମ ଆପଣ କ'ଣ ଅନୁମାନ କରୁଛନ୍ତି କେତେ ପ୍ରତିଶତ ଭୋଟିଂ ବର୍ତ୍ତମାନ ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ତ ଧନ୍ୟବାଦ ଦେବି ବିଜେପୁରବାସୀଙ୍କୁ କି ସେମାନେ ସଚେତନ ଭୋଟର ଆଉ ଭୋଟିଂ ଦେବା ପାଇଁ ଆଗଭର ହେଇଛନ୍ତି। ଆଜି ସକାଳୁ ସକାଳୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମହିଳାମାନେ, ଲୋକମାନେ ଧାଡ଼ି କରି ଛିଡ଼ା ହେଇଛନ୍ତି, ଆପଣ ଯାହା ଦେଖାଉଛନ୍ତି ସେଥିରୁ ଗୋଟେ ପଜିଟିଭ ଇଏ ଆସୁଛି କି ଲୋକମାନେ କାହାକୁ ଭୋଟ ଦେବେ that is different thing, but vote ଦେବା ପାଇଁ ନିଜର ଯୋଉ ମୌଳିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି, ଆଗକୁ ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଯଦି ଏଇ ଟ୍ରେଣ୍ଡ ଏବେଠାରୁ ଟ୍ରେଣ୍ଡଟା ଆକଳନ କରିବା ଠିକ ହବନି, କାରଣ 5ଟା ପର୍ଯ୍ୟନ୍ତ ଚାଲିବ, ସେମାନେ କର୍ମଜୀବୀ ଲୋକ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମାନେ କେତେ ଅଧିକ ହେଇପାରିବ ଆମେ ତ ମାନେ ମୁଁ ତ ଭାବୁଛି ମୋର ଦାନ୍ 80% ଭୋଟିଂ ହବ ବୋଲି ସେଠି ଅନୁମାନ କରାଯାଉଛି, କାରଣ ତାଙ୍କର ଯୋଉ ପାଷ୍ଟ ରେକର୍ଡ ଗୁଡା ଯଦି ଆପଣ ଦେଖିବେ ମଧ୍ୟ ମାନେ ଭଲ ଅଛି, ନିହାତି ଖରାପ ନହେଲେ ବି ଆଭରେଜ ୱାଇଜ ଯଦି ଦେଖିବେ ପୁରା ଷ୍ଟେଟର, ତାହେଲେ ଭଲ ସେଠି ରହିଛି।
ଓକେ। ପ୍ରତିଶତ ହିସାବରେ କହିଲେ ଆପଣ କେତେ କହିବେ? ଓକେ
ଆଉ ସହରାଞ୍ଚଳରେ ଆପଣ ଯଦି ଦେଖିବେ, ସହରାଞ୍ଚଳ ଭୋଟର ମାନେ ଏତେ, ଯଦିଓ ସେମାନେ ପଲିଟିକାଲି ମୋର କନସିୟସ୍ ଦାନ୍ ମାନେ ରୁରାଲ ଏରିଆ, କିନ୍ତୁ ଭୋଟିଂ ମାମଲାରେ ସେମାନେ ଭୋଟ ଦେବା ପାଇଁ ଯାଆନ୍ତିନି। ସେଇଠୁ ଗୋଟେ ବହୁତ ଦୁଃଖ ଲାଗେ ଯେ ଯୋଉମାନେ ପାଠଶାଠ ପଢିଛନ୍ତି, ଯୋଉମାନେ ସଚେତନ ବେଶୀ ବୋଲିକି ଆମେ ଭାବୁ, ସେଇମାନେ ଭୋଟ ଦେବାରୁ ମାନେ ନିଜକୁ ଦୂରେଇକି ରଖନ୍ତି, ଯାହାର ପ୍ରତିଫଳନ ହୁଏ ଅନେକ ସମୟରେ ଖରାପ ଲୋକ ମଧ୍ୟ ନିର୍ବାଚିତ ହୁଅନ୍ତି।
ଓକେ
ତେଣୁ ଆମ କହିବା କଥା, ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଅପିଲ କରିବା କଥା। ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଗଣମାଧ୍ୟମ ପାଖରୁ ମଧ୍ୟ ସେ ଅପିଲ କରାଯାଉଛି ଯେ ସମସ୍ତେ ଆଗଭର ହୁଅନ୍ତୁ, ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଓକେ।
ତେଣୁ।
ସୋନାଲି ମ୍ୟାଡାମ, କିଛି ସମୟ ତଳେ ଠାକୁର ରଞ୍ଜିତ ଦାସ ମଧ୍ୟ କହୁଥିଲେ ଯେ 80%ରୁ ଅଧିକ ଭୋଟିଂ ଆଶା କରାଯାଉଛି ଏବଂ ସୁଲୋଚନା ମ୍ୟାଡାମ ମଧ୍ୟ ସେଇ କଥା କହିଲେ ଯେ 80%ରୁ ଅଧିକ ଭୋଟିଂର ଆଶା କରାଯାଉଛି। ଆପଣ କଣ କହିବେ?
80% ହେଇପାରେ କିମ୍ବା ତାଠୁ ଅଧିକା ହେଇପାରେ, କାହିଁକିନା ତାଠୁ କମ ହବ ନାହିଁ।
ଓକେ। ହୁଁ
ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛେ ଯେଉଁଭଳି ଭାବରେ ସେଠି ପ୍ରଚାର କରାଯାଇଛି।
ହୁଁ
ଆପଣ ଦେଖିଥିବେ ଅଲଗା ନିର୍ବାଚନ ଗୁଡ଼ିକ ଏଇଠି ହେଇଛି, ଏତେ ଦିନ ଧରି ନିର୍ବାଚନ ହେଇଛି, କିନ୍ତୁ ଏଭଳି ପ୍ରଚାର ଆମେ କେବେ ଦେଖିନାହିଁ ଯୋଉଟା ବିଜେପୁରରେ ଦେଖିବାକୁ ମିଳିଛି।
ହୁଁ
ସର୍ବଭାରତୀୟ ସ୍ତରରେ ମଧ୍ୟ ଏଭଳି ନିର୍ବାଚନ ପ୍ରଚାର ଆମେ ଦେଖିନେ, ସେଟା ପ୍ରଚାର ଏବଂ ବ୍ୟୟବହୁଳ ପ୍ରଚାର ମଧ୍ୟ ଆମେ ଦେଖିଛେ।
ହୁଁ ହୁଁ ଓକେ।
ସେଇ ଦୃଷ୍ଟିରୁ ଗୋଟେ ପ୍ରକାର ପଲିଟିକାଲ ମାହୋଲ ଟୋଟାଲ ଓଡ଼ିଶା ସେଇଠି ଥିଲା ବୋଲି ଆମକୁ ଧରି ନେବାକୁ ପଡିବ, କାହିଁକିନା ପ୍ରତ୍ୟେକ ଦଳର ସମସ୍ତ ନେତା କର୍ମୀ ସେଇଠି ଥିଲେ।
ହୁଁ ହୁଁ
ତେଣୁକରି ମାହୋଲଟା ବି ସେଇଭଳିଆ ବନିଛି ଏବଂ ଯେତିକି ଭୋଟର ଥିଲେ ଡେଫିନେଟଲି ତାଠୁ ଆହୁରି ଭୋଟରଙ୍କ ସଂଖ୍ୟା ବଢିବ ଏବଂ ମତଦାନ ମଧ୍ୟ ସେଇ ଅନୁସାରେ ବଢିବ। ଆଉ ଏଇଟା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର। ଯଦି ମତଦାନ ନ ବଢିବ ବା ସେମାନେ ତାଙ୍କର ଯୋଉ ମୌଳିକ ଅଧିକାରକୁ ଯଦି ସାବ୍ୟସ୍ତ ନ କରିବେ, ତେବେ ରାଇଟ୍ କ୍ୟାଣ୍ଡିଡେଟକୁ ସେମାନେ ଚୁଜ୍ କରିବାରେ କୋଉଠି ନା କୋଉଠି ପଛରେ ପଡିଯିବେ। ତେଣୁ ମତଦାନ ଯେତେ ଅଧିକା ହବ ସେତେ ଭଲ।
ଓକେ।
ଆଉ ଗୋଟିଏ କଥା ହଉଛି, ବିଜେପୁରବାସୀ ହଉଛନ୍ତି ସଚେତନ ଭୋଟର, ତାଙ୍କୁ ପ୍ରଭାବିତ ବି କରାଯାଇ ନପାରେ। ଗୋଟିଏ ପଟେ ଆମେ ଦେଖିବା ହିଂସା, ଆଉ ଗୋଟିଏ ପଟେ ଦେଖିବା ଶାନ୍ତିପୂର୍ଣ୍ଣ, ଆଉ ଗୋଟିଏ ପଟେ ଦେଖିବା ପଇସା, ଏ ସବୁକୁ ତଉଲିବାକୁ ଯେତେବେଳେ ଆମେ ବସିଛେ ସେତେବେଳେ ଦେଖିବା ଯେ ବିଜେପୁରବାସୀ ଡେଫିନେଟଲି ଏ ସବୁ ଗୁଡ଼ିକୁ ତର୍ଜମା କରିବେ, କାହିଁକିନା ଯେତିକି ସଚେତନ ନଥିଲେ ତାଠୁ ଆହୁରି ସଚେତନ ହେଇଯାଇଛନ୍ତି, ସେ ଗଣମାଧ୍ୟମ ହଉ, ପ୍ରଚାର ହଉ, ଯାହା ବି ହଉ।
ନିହାତି ତର୍ଜମା। ଓକେ। ହଁ, ଓକେ। ତର୍ଜମା କରିବେ ଏବଂ ତର୍ଜମା କରିକି ହିଁ ଗୋଟେ ସଠିକ ପ୍ରତିନିଧିକୁ ସେମାନେ ତାଙ୍କର ବାଛିବେ। ଠାକୁର ରଞ୍ଜିତ ଦାସ, ଆଉ କଣ କହିବାକୁ ଚାହିଁବେ ବିଜେପୁରବାସୀଙ୍କୁ ନେଇ, ଏଇ ଭୋଟକୁ ନେଇକି ବର୍ତ୍ତମାନ କେତେ ଯେଭଳି ଭାବେ ବ୍ୟାପକ ସଂଖ୍ୟାର ଲମ୍ବା ଧାଡି ରହିଛି, ସମସ୍ତେ ଆସି ପହଞ୍ଚିଛନ୍ତି, ଭୋଟ ଦଉଛନ୍ତି?
ନିଶ୍ଚିତ ଭାବେ କିଛି କିଛି ଜାଗାରେ ଭିଭିପ୍ୟାଟ୍ର ମେସିନ୍ର ପ୍ରୋବ୍ଲେମ ଅଛି, ଆଉ କିଛି ଜାଗାରେ ପୋଲିସ ପହଞ୍ଚି ପାରୁନି। ଯେମିତି ଗଡ଼ଗଞ୍ଜ ଜାଗାରେ 184 ବୁଥରେ ପୋଲିସ ନାହିଁ ଜମା, ସେ ଜାଗାରେ କିଛି ଅଶାନ୍ତି ପରିସ୍ଥିତି ହେବାକୁ ଚେଷ୍ଟା କରିଛି। ଆଉ କିଛି କିଛି ଜାଗାରେ ଲୋକ ଧାଡ଼ି ଲଗେଇକି ବହୁତ ସଂଖ୍ୟାରେ ଆସିଛନ୍ତି। ଇଏ ଗୋଟେ ଗଣପର୍ବରେ ସମସ୍ତେ ସାମିଲ ହେଇଛନ୍ତି, ବହୁତ ବଢିଆ କଥା।
ଓକେ ଓକେ। ଟିକେ ରୀତା ସାହୁ ଯାଉଛନ୍ତି ଭୋଟ ଦେବା ପାଇଁ, ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ତାଙ୍କ ସହିତ ରହିଛନ୍ତି। ଆଉ ସିଧାସଳଖ ଯିବା ସୁକାନ୍ତଙ୍କ ପାଖକୁ। ସୁକାନ୍ତ, ରୀତା ସାହୁ ବର୍ତ୍ତମାନ ପହଞ୍ଚିଛନ୍ତି ବୁଥରେ ଭୋଟ ଦେବା ପାଇଁ।
ହଁ, ଦେଖନ୍ତୁ, ରୀତା ସାହୁ ଯିଏକି ବିଜେଡିର ପ୍ରାର୍ଥୀ ଅଛନ୍ତି, ସିଏ ତାଙ୍କର ଯୋଉ ଗାଁ ଅଛି, ଏଇ ବରପାଲି ଗାଁର ଯୋଉ ଗୋଟେ ସମଲେଶ୍ୱରୀ ସ୍କୁଲ ଅଛି, 19 ନମ୍ବର ବୁଥରେ ତାଙ୍କର ଭୋଟର ତାଲିକାରେ ଲିଷ୍ଟ ଅଛି। ସିଏ ବର୍ତ୍ତମାନ ବାହାରିଛନ୍ତି ଏବଂ ସ୍କୁଲଟା ହଉଛି ପାଖରେ, ତାଙ୍କ ଘର ପୁରା ସାଇଡରେ, ତେଣୁ ସେ ଯିବେ। ବର୍ତ୍ତମାନ ସେ ପ୍ରସ୍ତୁତ ହେଇସାରିଛନ୍ତି। ଆମେ କଥା ହେବା ବାସ୍ତବରେ କେତେ ଆଶାବାଦୀ ଅଛନ୍ତି। ଆଉ ଆଜି ହିଁ ବାସ୍ତବରେ ଭାଗ୍ୟ ପରୀକ୍ଷାର ଦିନ, କାରଣ ଆଜି ହିଁ ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ସିଲ୍ ହେଇଯିବ ଯୋଉ ଇଭିଏମ୍ ମେସିନ୍ ଦେହରେ। ମ୍ୟାଡାମ, ଆପଣ କେତେ ଆଶାବାଦୀ ଅଛନ୍ତି ଆଉ ଭୋଟ ଯୋଉ ଚାଲିଛି, ଆପଣଙ୍କ ପାଖକୁ କଣ ବର୍ତ୍ତମାନ ଖବର ଆସୁଛି?
ଆଜି ଆମର ବିଜେପୁରର ଭୋଟ ଅଛି। ଆମେ ପୁରା ସମ୍ପୂର୍ଣ୍ଣ ଆଶା ଆମର ବିଜେଡି, ଆମର ବିଜେପୁରରେ ବିଜେଡି ଆସିବ। ଆମର ଭୋଟର ମାନେ ସମସ୍ତେ ଆମର ନବୀନ ସରକାର ଉପରେ ସନ୍ତୋଷ ଅଛନ୍ତି। ସମସ୍ତେ ବିଜେଡିକୁ ପସନ୍ଦ କରୁଛନ୍, ବିଜେଡିରେ ହିଁ ଭୋଟ ଦେବେ।
ଆଚ୍ଛା, ଆଜି ସକାଳୁ ଯେତେବେଳେ 8ଟାରୁ ଭୋଟ ଆରମ୍ଭ ହେଇଛି, ବର୍ତ୍ତମାନ 9ଟା ପରେ ହେଇଗଲାଣି, ଏଇ ଭିତରେ ଆପଣଙ୍କୁ ସବୁ ବିଭିନ୍ନ ବୁଥରୁ କଣ ରିପୋର୍ଟ ଆସୁଛି ଆପଣଙ୍କ ପାଖକୁ?
ସବୁ ବୁଥ ଯେଉଁ ଆରମ୍ଭ ହେଇଛି, ସବୁ ଠିକ ଠାକ ଚାଲିଛି। ଏବେ ଆରମ୍ଭ ହେଇଛି, ସବୁ ଠିକ ଅଛି।
ଆଚ୍ଛା, ଆପଣ ସବୁ ବୁଥରେ ଯୋଉ ଏଜେଣ୍ଟ ରହିବା କଥା, ଯେମିତି ଭୋଟର ମାନେ ଯାଇକରି ବୁଥରେ ପହଞ୍ଚିବେ, ସେ ବ୍ୟବସ୍ଥା ସବୁ କରିଛନ୍ତି?
ଆଜ୍ଞା, ସବୁ ସୁବିଧା ହେଇଛି। ସମସ୍ତେ ଶୃଙ୍ଖଳିତ ହିସାବରେ ଭୋଟ ଦଉଛନ୍ତି ସମସ୍ତେ।
ଆଚ୍ଛା, ଆଉ ଗୋଟେ କହୁଛି, ଏଇ ଯୋଉ ମାରାଥନ କ୍ୟାମ୍ପେନ୍ ହେଲା, ସେ କ୍ୟାମ୍ପେନରେ ଆପଣ କିଭଳି ରେସ୍ପନ୍ସ ଦେଖିଲେ ଯୋଉ ଭୋଟର ମାନଙ୍କର?
ଆମର ବିଜେଡି ସପକ୍ଷରେ ସବୁ ରେସ୍ପନ୍ସ ଆସୁଛି ଆଉ ଆମେ ବହୁତ ଖୁସି ଅଛୁ। ଆମର ବିଜେଡି ଦଳରୁ ରେସ୍ପନ୍ସ ବଢ଼ିଆ, ବହୁତ ବଢ଼ିଆ ଅଛି।
ଆଚ୍ଛା, ବିଭିନ୍ନ ସମସ୍ୟା କଥା ମଧ୍ୟ ଭୋଟର ଉଠେଇଛନ୍ତି ଆପଣଙ୍କ ସାମ୍ନାରେ। ସେ ଜଳସେଚନ କଥା କୁହନ୍ତୁ କିମ୍ବା ପିଇବା ପାଣିର କଥା କୁହନ୍ତୁ କିମ୍ବା ଏଠି ଯୋଉ ହ୍ୟାଣ୍ଡଲୁମ୍ ଅଛି, ଯେଉଁମାନେ ହ୍ୟାଣ୍ଡଲୁମ୍ କରୁଛନ୍ତି, ବୁଣାକାର ବୋଲି, ସେମାନଙ୍କର କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ସେ ସବୁ ସମସ୍ୟାରେ କ'ଣ ଯୋଉ ଉଠେଇଛନ୍ତି ସେ ବିଷୟରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ସେମାନଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ଅଞ୍ଚଳକୁ ଆଗରୁ ବି ଅନୁଦାନ ଦେଇ ସାରିଲେଣି ଆଉ ଲୋକମାନେ ସେସବୁକୁ ବୁଝି ସାରିଲେଣି। ଆଉ ଯେଉଁଟା କାମ ରହିଯାଇଛି ସେଟା ଆମର ଇଲେକ୍ସନ ପରେ ପରେ ସେଟା ବି ହେଇଯିବ। ଭୋଟର ଭାଇମାନେ, ଆମର ଗ୍ରାମବାସୀମାନେ ସମସ୍ତେ ଏସବୁ ଜାଣି ସାରିଲେଣି, ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ଯୋଉ କୁହାଯାଉଥିଲା ଯେ ଆପଣ ଯେହେତୁ କଂଗ୍ରେସ ଛାଡ଼ିକି ବିଜେଡିରେ ମିଶିଲେ, ସେ ଭୋଟ ଆସିବ କି ନାହିଁ, କାରଣ କଂଗ୍ରେସର ଭୋଟ ବିଜେଡିକୁ ଆସିକି ମର୍ଜ ହେବ କି ନାହିଁ, ଏ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆଜି ତ ନିର୍ବାଚନ ଚାଲିଛି, ରିଫ୍ଲେକ୍ସନ ହବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମର ବିଜେପୁର ଅଞ୍ଚଳରେ କଂଗ୍ରେସର ଭୋଟ ଏମିତି କିଛି ନଥିଲା। ମୋର ସ୍ୱାମୀଙ୍କୁ ହିଁ ସ୍ୱଚ୍ଛ ପ୍ରତିନିଧି ଦେଖିକରି ଲୋକେ ଭୋଟ ଦଉଥିଲେ। କଂଗ୍ରେସର କିଛି ଏମିତି ପାର୍ଟି ଭୋଟ ନଥିଲା। ଏବେ ମୋର ସ୍ୱାମୀଙ୍କର ସପୋର୍ଟରେ, ମୋର ସପୋର୍ଟରେ ସମସ୍ତେ ଅଛନ୍ତି। ଆମର ବିଜେପୁରବାସୀ ମୋତେ ହିଁ ସମସ୍ତେ ସପୋର୍ଟ କରିବେ, ବିଜୁ ଜନତା ଦଳକୁ ସପୋର୍ଟ କରିବେ।
ଓକେ ସୁକା, ନିହାତି ରୂପେ ଆଉ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ ଆପଣଙ୍କ ପାଖକୁ।
କେତେ ଭୋଟ ମାର୍ଜିନରେ ଆପଣ ଭାବୁଛନ୍ତି ଲିଡ୍ କରିବେ?
ଲଗାତାର ଭାବେ ରୀତା ସାହୁ ଯେଭଳି କହୁଛନ୍ତି ସବୁ ଅଞ୍ଚଳରେ ଠିକଠାକ ଚାଲିଛି, ସେ ମଧ୍ୟ ନିଜ ପାଖ ବୁଥରେ ପହଞ୍ଚୁଛନ୍ତି ଭୋଟ ଦେବା ପାଇଁ। ଅନ୍ୟ ସ୍ଥାନରେ ଯେଉଁଠି ବି ସାମାନ୍ୟ ତ୍ରୁଟି ଦେଖାଦେଇଛି ସେଠି ମଧ୍ୟ ସବୁ ବ୍ୟବସ୍ଥା ଠିକଠାକ କରା।